ଆମେ ଏବେ ଷ୍ଟେସନ ପହଞ୍ଚି ଯାଇଛୁ ଆଉ ଆମେ ଯାଉଛୁ ନୈନିତାଲ। ଆମର ଗୋଟେ ବେଳେ ଟ୍ରେନ୍ ଅଛି, ରାତି 1। ଏବେ 12ଟା ପରେ ହେଲାଣି। ତ ଏବେ ଯାଉଛୁ ଆମ ପ୍ଲାଟଫର୍ମକୁ। 2 ନମ୍ବର ପ୍ଲାଟଫର୍ମରେ ଲାଗିବ, ତ ସେଇଠିକୁ ଯାଉଛୁ। ତ ଚାଲନ୍ତୁ। ଆଉ ଏବେ ତ ଟ୍ରେନ୍ ଆସିଯିବ ଗୋଟେ ବେଳକୁ, ତାପରେ ମୁଁ କାଲି ସକାଳୁ ଆପଣମାନଙ୍କ ସହିତ ସେଠି ପହଞ୍ଚିଲା ବେଳେ କଥା ହେଉଛି। ଆଉ ଓକେ, ଚାଲନ୍ତୁ। ଏଠି ପ୍ଲାଟଫର୍ମ ଏଇଟା, ୟାର ନାମ ହେଉଛି କାଠଗୋଦାମ ପ୍ଲାଟଫର୍ମ ହେଲା, ଜାଗାଟା ନାଁ ହେଉଛି କାଠଗୋଦାମ। ତ ଏଇଠି ଆମେ ଏବେ ଓହ୍ଲେଇ ପଡ଼ୁଛୁ, ତାପରେ ଏବେ ଯାଉଛୁ ଆମ ଡେଷ୍ଟିନେସନକୁ। Okay.
Sampark Kranti Express from Kathgodam to Delhi via Sampark Kranti Kathgodam to Delhi via Lal.
ଏଇ ଯେଉଁ କାଠଗୋଦାମ ରେଲୱେ ଷ୍ଟେସନ, ୟା ପରେ ଆଉ ଆପଣମାନଙ୍କର ନୈନିତାଲ ପାଇଁ ଆଉ ଷ୍ଟେସନ ନାହିଁ। ଏଇଟା ହେଉଛି ବାଇ ଟ୍ରେନ୍ ଆପଣଙ୍କର ଲାଷ୍ଟ ଷ୍ଟପେଜ୍। ଓକେ, ତ ଏଇଠୁ ଆମକୁ ଏବେ ଯିବାର ଅଛି କେଞ୍ଚିଧାମ। ତ କେଞ୍ଚିଧାମ ପାଇଁ ଆମେ ଏବେ ଯିବା ଭିୱାଲି। ଭିୱାଲି ବୋଲି ଗୋଟେ ଜାଗା ଅଛି, ସେଇଥିରୁ ହିଁ ଆମକୁ କେଞ୍ଚିଧାମ ପାଇଁ ଯିବା ପାଇଁ ପଡ଼ିବ ଆଉ ନୈନିତାଲ ପାଇଁ ସେଇଠୁ ଅଲଗା ରୋଡ଼। ତ ଏଇଠୁ ଆମେ ଏବେ ଯେଉଁ କେଞ୍ଚିଧାମ ଯିବା, ତ ସେଥିପାଇଁ ଆମେ ଏଇଠୁ ବୁକ୍ କରିବା ଗାଡ଼ି। ତ ଗାଡ଼ି ଆପଣ ମାନେ totally depends on your choice କି ଆପଣ କେମିତି କ'ଣ ଗାଡ଼ି ବୁକ୍ କରିବା ପାଇଁ ଚାହୁଁଛନ୍ତି। ଛୋଟ ଚାହିଁଲେ ଛୋଟ କରିପାରିବେ, ବଡ଼ ଚାହିଁଲେ ବଡ଼ କରିପାରିବେ, ରିଜର୍ଭ ଚାହିଁଲେ ରିଜର୍ଭ କରିପାରିବେ, ଆଉ ସେୟାରିଂ ଚାହିଁଲେ ସେୟାରିଂ ମଧ୍ୟ କରିପାରିବେ। ଓକେ, ଆଉ ବସ୍ ବି ଅଛି ସେଠୁ ଯିବା ପାଇଁ। ତ ଆମେ କିନ୍ତୁ ଗୋଟେ ଛୋଟ ଗାଡ଼ିଟେ ପୁରା ରିଜର୍ଭ କରିଥିଲୁ, ଆମେ ସେଇଥିରେ ହିଁ ଯିବୁ। ଓକେ, ତ ଚାଲନ୍ତୁ। ଏବେ ଆମେ କ୍ୟାବ୍ରେ ବସିଯାଇଛୁ, ଯାଉଛୁ। ଆଉ ଏଇଠି ଖାଉଛି, ଆଉ ସେ ସେଠି ବସିଛନ୍ତି। ଚାଲନ୍ତୁ, ସେଠି ବସ୍ ପହଞ୍ଚିଲା ପରେ ତାପରେ କଥା ହେଉଛି। ଓକେ। ତ ଏଇଠୁ କିଛି ବାଟ ଗଲା ପରେ ଆପଣଙ୍କୁ ଭିୱାଲି ବୋଲି ଗୋଟେ ଜାଗା ମିଳିବ। ତ ସେଇଥିରୁ ହିଁ ଆପଣଙ୍କୁ କେଞ୍ଚିଧାମ ପାଇଁ ଯିବା ପାଇଁ ପଡ଼ିବ। ଆଉ ତା'ର ଅଲଗା ରୋଡ଼ ଅଛି ନୈନିତାଲ ପାଇଁ, ସେମ୍ ରୋଡ଼ ନୁହେଁ ଦୁଇଟା ଯାକ ଜାଗାକୁ ଯିବା ପାଇଁ, ଟୋଟାଲି ଡିଫରେଣ୍ଟ we. Okay, ତ ଆମେ ଏବେ ଯେହେତୁ କେଞ୍ଚିଧାମ ଫାର୍ଷ୍ଟ ଯାଉଛୁ, ତାପରେ ଆମେ ନୈନିତାଲ ଯିବୁ। ତ ନୈନିତାଲରେ ତ ଆମର ପୁରା ରହିବା ପ୍ଲାନିଂ ଅଛି ଗୋଟେ ଦିନ, ଆଜି ଆଉ କାଲି ଆମେ ପ୍ରାୟ ରହିବୁ ସେଠି। ତ ସେଥିପାଇଁ ଯେହେତୁ ଏଠି ଜଲ୍ଦି ଆମର ସରିଯିବ, ତ ସେଥିପାଇଁ ଆମେ ଆଗ ଏଇଠୁକୁ ଆସିଛୁ କେଞ୍ଚିଧାମ। ତ ଏଠି ଆମର କ'ଣ ପାଇଁ ଫେମସ୍ ଆପଣମାନେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନଥିବେ ମୁଁ ତାଙ୍କ ପାଇଁ କହିଦେଉଛି। ଏଠି ଆମର ଯେଉଁ ନିମ୍ କରୋଲି ବାବାଙ୍କର ଏଠି ଅଛି ତାଙ୍କର ଆଶ୍ରମ, ତ ଆମେ ସେଥିପାଇଁ ଏଠି ଆସିଛୁ। ଆଉ ମାନେ ବହୁତ ଫେମସ୍ ଜାଗା ଇଏ ବାବାଙ୍କର। ତ ଏଇଠି ତାଙ୍କର ପୁରା ମନ୍ଦିର ମଧ୍ୟ ଅଛି। ତ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ଅଛି। ଆଉ ଏଠୁକୁ ଆମର ଯେଉଁ କ'ଣ ଫେସବୁକ୍ର ଫାଉଣ୍ଡର, ଏପଲ୍ର ଫାଉଣ୍ଡର ସମସ୍ତେ ଆସିକି ଏଠୁ ଯାଇସାରିଛନ୍ତି। ତ ବହୁତ ହି ଫେମସ୍ ଜାଗା ଇଏ। ତ ସିଏ ଆମର ଯେଉଁ ନିମ୍ କରୋଲି ବାବା, ସେ ଆମର ହନୁମାନଙ୍କର ବହୁତ ବଡ଼ ଭକ୍ତ ଥିଲେ, ତ ତାଙ୍କରି ହିଁ ଇଏ ସ୍ଥାନ। ତ ଆମେ ଏବେ ଯାଉଛୁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ପରିବେଶ, କେମିତି କ'ଣ ଲାଗୁଛି, ପୁରା ଆପଣମାନଙ୍କ ସହିତ ସେୟାର କରିବି, ସବୁକିଛି ଦେଖିବେ। ଓକେ, ତ ଭିଡ଼ିଓରେ ପୁରା ବନିକି ରୁହନ୍ତୁ। ତ ଚାଲନ୍ତୁ ଆଗକୁ, ଭିଡ଼ିଓରେ ଆହୁରି ବହୁତ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଓକେ, ତ ଚାଲନ୍ତୁ।
ଟିକେ ଖାଲି ୱାସରୁମ୍ ପାଇଁ ଓହ୍ଲେଇଥିଲୁ। ଦେଖନ୍ତୁ, କେତେ ମସ୍ତ ହେଇଛି ଜାଗାଟା। ପୁରା ପାହାଡ଼ ଉପରେ ପୁରା ଛୋଟ ଛୋଟ ଘର, ମାନେ ଅଲଗା ହିଁ ପୁରା ଏକ୍ସପିରିଏନ୍ସ ହେଲା। ବହୁତ ହି ଭଲ ଲାଗୁଛି ଜାଗା। ଏଇଠି ଦେଖନ୍ତୁ। କେମିତି ଦେଖାଯାଉଛି ଭ୍ୟୁଟା। ବଢ଼ିଆ ଦେଖାଯାଉନି? ବହୁତ ହି ଭଲ ଲାଗୁଛି ମୋତେ। ଆମେ ପହଞ୍ଚିଗଲେ, ଏଇ ତଳେ ହିଁ ମନ୍ଦିର, ସେଇଠୁକୁ ଯିବା।
परिसर में व्यर्थ वार्तालाप न करें। स्मरण में मन लगाए। दर्शन हेतु कतारबद्ध होकर चलें, धक्का मुक्की न करें, ताकि वृद्धों, दिव्यांगों, बच्चों और महिलाओं को परेशानी न हो। भारी सामान के साथ।
ତ ଏଇଠିକୁ ଏବେ ଆସିଛି, ଟିକେ ବ୍ରେକଫାଷ୍ଟ କରିନେବା। ଆମ ଖାଇବା ଏଠି ସରିଗଲା। ଏବେ ଯିବା ରୁମ୍କୁ, ମାନେ ହୋଟେଲ ଟିକେ ଦେଖିବା, ତାପରେ ସେଠି ଫ୍ରେଶ୍ ହେଇକି ପୁଣି ଆସିବା ମନ୍ଦିରକୁ, ତାପରେ ଏଠି ବୁଲିବା। ଆଜି।
ଆଜି ତ ଏଇଠି ବୁଲିବା, ତାପରେ ଯଦି ଟାଇମ୍ ହେଲା ତ ନୈନିତାଲ ଗଲେ, ନହେଲେ କାଲି ଯିବା। ଆଉ ତ ଏଇଠୁ ଚାଲନ୍ତୁ ଏବେ ପଳେଇବା। ଆମର ଖିଆପିଆ ସବୁ କିଛି ସରିଗଲା। ଭଲ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆସିଗଲା ଆମ ଖାଇବା। ଆମେ ଆଳୁ ପରଟା ଅର୍ଡ଼ର କରିଥିଲୁ। ପରଟାଟା ଖାଇ କୁହ କେମିତି ଲାଗୁଛି। ପରଟାଟା ଖାଅ। କେମିତି ଲାଗୁଛି? ଭଲ ହେଇଛି ନା? ତୋତେ କେମିତି ଲାଗିଲା? ଭଲ ଲାଗିଲା ତ? ସେ ଯାଇଛନ୍ତି ରୁମ୍ ଟିକେ ଦେଖିବା ପାଇଁ। ଏଠି ସବୁ ଗୁଡ଼ା ଏମିତି ହୋଟେଲ ଗୁଡ଼ାକ ଅଛି, କିନ୍ତୁ ଆମକୁ କ'ଣ କି ମାନେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ହିଁ ଦରକାର। ତ ସେଥିପାଇଁ ଟିକେ ଗୋଟେ ପଚାରିଲେ ସେ ମନା କଲା, ତ ସେଥିପାଇଁ ଆଉ ଗୋଟେକୁ ଯାଇଛନ୍ତି। ଦେଖାଯାଉ ସେ କ'ଣ କହୁଛନ୍ତି। ଏବେ ଯିବା ଭିତରକୁ।
दर्शन हेतु कतारबद्ध होकर चलें, धक्का मुक्की न करें ताकि वृद्धों, दिव्यांगों, बच्चों और महिलाओं को परेशानी न हो। भारी सामान के साथ प्रवेश वर्जित है, इसे यथास्थान रखें। आश्रम परिसर में स्वच्छता का विशेष ध्यान रखें और कूड़ेदान का प्रयोग करें। नदी में प्रवेश वर्जित है। नदी को स्वच्छ रखने में अपना योगदान दें। मंदिर समिति के अनुरोध में आपके सहयोग से सभी भक्तों एवं मंदिर कर्मचारियों को व्यवस्था संचालन में सुविधा होगी। धन्यवाद। धाम में सभी श्रद्धालुओं, दर्शनार्थियों का स्वागत है। आप श्री भगवान के दरबार में प्रवेश कर रहे हैं। कृपया मंदिर के मुख्य द्वार में प्रवेश के उपरांत सभी दर्शनार्थी आवश्यक नियमों का पालन करेंगे। आप अपने मोबाइल फोन स्विच ऑफ रखें। मोबाइल और कैमरा बैग अथवा जेबों में संभाल लें। हाथ में कैमरा या मोबाइल फोन लेकर आना सख्त मना है। बच्चों को भी इन बातों से अवगत कराएं। मंदिर परिसर में मोबाइल फोन हेतु कतारबद्ध होकर चलें, धक्का मुक्की न करें ताकि वृद्धों, दिव्यांगों, बच्चों और महिलाओं को परेशानी न हो। भारी सामान के साथ प्रवेश वर्जित है, इसे यथास्थान रखें। आश्रम परिसर में स्वच्छता का विशेष ध्यान रखें और कूड़ेदान का प्रयोग करें। नदी में प्रवेश वर्जित है। नदी को स्वच्छ रखने में अपना योगदान दें। मंदिर समिति के अनुरोध में आपके सहयोग से सभी भक्तों एवं मंदिर कर्मचारियों को व्यवस्था संचालन में धाम में सभी श्रद्धालुओं, दर्शनार्थियों का स्वागत है। और महिलाओं को परेशानी न हो।
ଏବେ ଦର୍ଶନ କରିକି ପଳେଇ ଆସିଲୁ, କିନ୍ତୁ ଏଲାଉ ନଥିଲା ମୋବାଇଲ ଏକା, ତ ସେଥିପାଇଁ ମୁଁ ନେଇନଥିଲି।
भारी सामान के साथ प्रवेश वर्जित है, इसे यथास्थान रखें।
ଆଉ ଆମେ ଏବେ ପଳେଇ ଆସିଲୁ। ବେଶୀ ଟାଇମ୍ ଲାଗୁନି, 15-20 ମିନିଟ୍ ଭିତରେ ପୁରା ହେଇଯାଉଛି ବୁଲିବା। ତ ଏଠି ତ ସରିଗଲା, ଏବେ କୋଉଠିକୁ ଯିବା ଦେଖିବା ଆଉ।
आश्रम परिसर में स्वच्छता का विशेष ध्यान रखें।
ଓକେ, ତ ଚାଲନ୍ତୁ।